ଓଡ଼ିଶା ପାଭିଲିୟନରେ ମୁଁ ଦେଖିଲି, ଇଏ କେବଳ B2B, business to business ବୋଲି ଯାହା ଲେଖାଯାଇଛି, ତାହା ଯଥାର୍ଥ ହେଇଛି। ଆଉ ବାସ୍ତବିକ ଇଏ ଗୋଟିଏ ପ୍ରକୃଷ୍ଟ କ୍ଷେତ୍ର। ଆମ ଅଞ୍ଚଳରେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ସବୁ ପ୍ରଡ୍ୟୁସର ଗ୍ରୁପ୍ ସବୁ, ଯେଉଁମାନେ ସବୁ ଭିନ୍ନ ଭିନ୍ନ କଳାକୃତିକୁ ସେମାନେ ଦୀର୍ଘ ଦିନ ଧରି ନିଜ ଅଞ୍ଚଳରେ କରିଆସିଛନ୍ତି ଏବଂ ତା'ର ବ୍ୟବସାୟିକ ଲାଭ ନେବା ପାଇଁ ଚେଷ୍ଟା କରୁଥିଲେ, ଆଜି ଏଭଳି ଭାବରେ ଆନ୍ତର୍ଜାତୀୟ ସ୍ତରରେ ଏବଂ ଭାରତ ମଣ୍ଡପ ମାଧ୍ୟମରେ ସାରା ଭାରତର ଭିନ୍ନ ଭିନ୍ନ ରାଜ୍ୟଙ୍କ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ନିଶ୍ଚିତ ଭାବରେ ମୁଁ ପ୍ରତ୍ୟେକ ଷ୍ଟଲରେ ଦେଖୁଛି, ସେମାନେ ବହୁତ ଉତ୍ସାହିତ ଅଛନ୍ତି। ବ୍ୟବସାୟର କଥା ଦୂରର କଥା, କିନ୍ତୁ ସେମାନଙ୍କ I opener ହେଇଛି ଯେଉଁମାନେ ଆସିଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି ଯେଉଁ ମେଳା ଗୁଡ଼ିକ ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଡ୍ୟୁସର ଗ୍ରୁପକୁ ଉତ୍ସାହିତ କରିବ। ଏଠି ଗୋଟିଏ କଥା ଏଠି ମୁଁ ଦେଖିଲି ଯେ ପୁରାତନ କୀର୍ତ୍ତିରାଜି, ଆମର ସଂସ୍କୃତି ପରମ୍ପରା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଭଳି କାର୍ଯ୍ୟ ଥିବା ବେଳେ ସହିତ ପ୍ରଭୁ ଜଗନ୍ନାଥ ସଂସ୍କୃତିକୁ ଉପସ୍ଥାପନ କରୁଥିବା ବେଳେ ପୁଣି ମେଟ୍ରୋ ସଂସ୍କୃତିକୁ ମଧ୍ୟ ଉପସ୍ଥାପନ କରିବା ପାଇଁ ଆପଣମାନେ ଦେଖନ୍ତୁ ସୁନ୍ଦର ଭାବରେ ଏଠି ପ୍ରଦର୍ଶନ କରିଛନ୍ତି। ତେଣୁ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ମିଳନ ଆଗାମୀ ଦିନରେ 2036 ମସିହାରେ ଆମେ ବିହାର ଓଡ଼ିଶାର ଶତବର୍ଷ ପୂର୍ତ୍ତି କରିବାକୁ ଯେତେବେଳେ ଯାଉଛେ, ନିଶ୍ଚିତ ଭାବରେ ଦେଶର ପ୍ରମୁଖ ବିକାଶ ଧାରାରେ ଓଡ଼ିଶାର ଗତି ଏବଂ ପ୍ରଗତି ମଧ୍ୟର ଚିହ୍ନ ମଧ୍ୟ ରହିବ, ଏ ବିଶ୍ୱାସ ଅଛି। ବହୁତ ଭଲ ଲାଗିଲା ମୋତେ ଆଜି ଦେଖିକିରି। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଗୁଡ଼ିକ ନିଶ୍ଚୟ ଉତ୍ସାହପ୍ରଦ ହେବ।
ଯେଉଁ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତର ଲକ୍ଷ୍ୟ ନେଇକି ଯେଉଁ ଥିମ୍ ରହିଛି 2047 ସୁଦ୍ଧା, ସେ ଦିଗରେ କେତେ?
ଦେଖନ୍ତୁ, ଭାଷା ଆଧାରରେ ଓଡ଼ିଶା ରାଜ୍ୟ 1936ରେ ଗଠନ ହେଇଥିଲା। 2036ରେ ଓଡ଼ିଶା ରାଜ୍ୟର ଆମେ ଶତବର୍ଷ ପାଳନ କରୁଛେ। 2047ରେ ସ୍ୱାଧୀନତାର 47 100ତମ ବର୍ଷ ପୂର୍ତ୍ତି ହେବ 2047ରେ। ତେଣୁ ଏଭଳି ଏକ କ୍ଷେତ୍ରରେ ଯେତେବେଳେ ସ୍ୱାଧୀନତାର 100 ବର୍ଷ ପୂରଣ କରିବାକୁ ଯାଉଛନ୍ତି, ସେତେବେଳେ ଓଡ଼ିଶାର ସେଥିରେ ସ୍ପଷ୍ଟ ଚିତ୍ର ନିଶ୍ଚିତ ଭାବରେ ରହିବ ଏବଂ ଓଡ଼ିଶାର ବିକାଶରେ ଭାରତର ବିକାଶ ସମ୍ପୂର୍ଣ୍ଣ ହେବ। କାରଣ ଓଡ଼ିଶା ଏଭଳି ଏକ ରାଜ୍ୟ, 450 କିଲୋମିଟର କୋଷ୍ଟାଲ ବେଲ୍ଟ ଥିବା ସହିତ ଏଠି ପ୍ରାକୃତିକ ଭିତ୍ତିଭୂମି, eco tourism centre, eco tourism places ଥିବାଠାରୁ ଆରମ୍ଭ କରି ଏଠି ଯେଉଁଭଳି ଭାବରେ ଜମି, ଜଳ, ଜଙ୍ଗଲର ବିଭବ ଏବଂ ଜମିରେ ଯେଉଁଭଳି ଭାବରେ ଖଣିଜ ସମ୍ପଦ ଭରପୁର ଅଛି, ତା'ର ଯଦି ପ୍ରପର୍ ଉପଯୋଗ କରାଯିବ, ନଦୀ ନାଳ ସମ୍ପଦ ଯେଉଁ ଅଛି ତା'ର ଯଦି ପ୍ରପର୍ ଉପଯୋଗ କରାଯିବ, ପୂର୍ବରେ ଯେଉଁଭଳି ଭାବରେ ଓଡ଼ିଶା କଳିଙ୍ଗା ସାହସିକା ବୋଲି କଥାରେ ଥିଲା ଏବଂ କଳିଙ୍ଗର ସେତେବେଳେ ଏବେ ନିକଟରେ ବାଲିଯାତ୍ରା ଯାଇଛି, କଳିଙ୍ଗର ପୁଅ ଦୂର ଦୂର ସୁଦୂର ବା ଜାଭା, ସୁମାତ୍ରା, ବାର୍ଲିଓ, ବୋର୍ନିଓ ପର୍ଯ୍ୟନ୍ତ ମଧ୍ୟ ସେମାନେ ବାଣିଜ୍ୟ ବ୍ୟବସାୟ କରିବାକୁ ଯାଉଥିଲେ। ତେଣୁ ଇଏ ନିଶ୍ଚିତ ଭାବରେ ଆମର ପୂର୍ବର ଯେଉଁ ବିଭବ ରହିଛି ଏବଂ ଆଧୁନିକତାର ଯେଉଁ ସ୍ପର୍ଶ ବର୍ତ୍ତମାନ ଅଛି, ଆମେ ମଧ୍ୟ ରାସ୍ତା ଗମନାଗମନ ସବୁ ସୁଦୃଢ଼ କରିବା। ଆମେ ମଧ୍ୟ ମେଟ୍ରୋ ଆବଶ୍ୟକ ଅଛି। ବନ୍ଦେ ଭାରତ ଆମ ପାଇଁ ମଧ୍ୟ ଆବଶ୍ୟକ ଅଛି। ବିସ୍ତୀର୍ଣ୍ଣ ବେଳାଭୂମିରେ ଜାହାଜ ଆସିବାର ବନ୍ଦରର ପୁନର୍ନିର୍ମାଣର ଆବଶ୍ୟକତା ଅଛି। ଏ ସମସ୍ତ ଦୃଷ୍ଟିକୋଣକୁ ନେଇକରି ଏକୀକୃତ କରିକି ଯେତେବେଳେ ଓଡ଼ିଶାରେ ବର୍ତ୍ତମାନର ସରକାର ଏ ଭିତରେ ପଦକ୍ଷେପ ନେଉଛନ୍ତି, ନିଶ୍ଚିତ ଭାବରେ ଭାରତ ବିକାଶରେ ଓଡ଼ିଶାର ଯୋଗଦାନ ରହିବ ଏବଂ ଓଡ଼ିଶାର ବିକାଶ ବିନା ସମ୍ପୂର୍ଣ୍ଣ ବିକଶିତ ଭାରତ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଓଡ଼ିଆମାନେ ଗର୍ବ ଅନୁଭବ କରିବା କଥା। ଆଜି ଆମେ ଏଭଳି ବିଭିନ୍ନ କ୍ଷେତ୍ରରେ ଆଉ ଆମର ମାନବ ସମ୍ବଳର ଅର୍ଦ୍ଧେକ ଭାଗ ହେଉଛନ୍ତି ମହିଳାମାନେ। ଆଜି ଯେଉଁଭଳି ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସେମାନଙ୍କୁ ପର୍ଯ୍ୟାପ୍ତ ଋଣ ସୁବିଧା ଯୋଗାଇବା ସହିତ ସୁଭଦ୍ରା ଯୋଜନା ମାଧ୍ୟମରେ ଆଡ଼ିସନାଲ୍ ଡୋଜ୍ 50,000 ଟଙ୍କା ଦେବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଅନ୍ୟାନ୍ୟ ଯୋଜନା ମଧ୍ୟ ଆଗକୁ ଅଛି। ନିଶ୍ଚିତ ଭାବରେ ଆର୍ଥିକ ସହଯୋଗ ମାଧ୍ୟମରେ 50% ମହିଳାଙ୍କର ଯୋଗଦାନରେ ନିଶ୍ଚିତ ଭାବରେ ଓଡ଼ିଶା ଭାରତର ଗୋଟିଏ ବିକଶିତ ରାଜ୍ୟ ରୂପେ ଗଣା ହେବ, ଏହି ବିଶ୍ୱାସ ରହିଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍। 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।